ସମ୍ବଲପୁର କୁଚିଣ୍ଡାରେ ବିପଦ ସଙ୍କୁଳ ଅବସ୍ଥାରେ ରହିଛି ଶ୍ରେଣୀଗୃହ। ସ୍କୁଲରେ ତାଲା ପକାଇ ବାହାରେ ବସିଛନ୍ତି ପିଲା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ଅଭିଭାବକମାନେ ଆଜି ବିଦ୍ୟାଳୟରେ ତାଲା ପକାଇଛନ୍ତି। ବାରମ୍ବାର କହିବା ସତ୍ତ୍ୱେ କେହି ନ ଶୁଣିବାରୁ ଆଜି ସ୍କୁଲରେ ତାଲା ମାରି ଛାତ୍ରଛାତ୍ରୀ ବାହାରେ ପାଠ ପଢୁଛନ୍ତି। ତ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ସ୍କୁଲରେ ତାଲା ପକାଇ ବାହାରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କାହିଁକିନା ସ୍କୁଲର ଅବସ୍ଥା ବିପଦ ସଂକୁଳ ରହିଛି, ଦୟନୀୟ ଅବସ୍ଥାରେ ଶ୍ରେଣୀଗୃହ ରହିଛି ଏବଂ ସେଠି ସେମାନେ କେମିତି ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିବେ, ୟାକୁ ନେଇ ସେମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀ ଏବଂ ଅଭିଭାବକ ବସି ରହିଛନ୍ତି ବର୍ତ୍ତମାନ ସ୍କୁଲ ସାମ୍ନାରେ। ତପନ ଦାସ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ତପନ, ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହ ରହିଛି, ଶ୍ରେଣୀଗୃହର ପୁରା ଅବସ୍ଥା କ'ଣ ଆମକୁ କୁହନ୍ତୁ ଏବଂ ଛାତ୍ରଛାତ୍ରୀ ଅଭିଭାବକମାନେ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ସିଧାସଳଖ ମୁଁ ଗୋଟେ ଚିତ୍ର ଦେଖେଇବି। ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ, ଆଜି ଶନିବାର ଅଛି, ସକାଳୁ ଛୁଆ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରେ ହିଁ ପାଠ ପଢୁଛନ୍ତି, ଶିକ୍ଷକ ପାଠ ପଢ଼ାଉଛନ୍ତି। ଏବଂ ଏଠି ଯେଉଁ ଶିଶୁ ବାଟିକା ଅଛି ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ଅଛି, ସେମାନେ ସମସ୍ତେ ଆଜି ଏଠି ବାସ ପଢୁଛନ୍ତି ଏବଂ ଦୁଇ ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ସିଧାସଳଖ ତାଙ୍କର ଅଭିଯୋଗ ହେଲା, ଅଭିଭାବକମାନେ ଯେଉଁ ତାଲା ପକେଇଛନ୍ତି, ସିଧାସଳଖ ଅଭିଯୋଗ ଯେ ସ୍କୁଲ ଯେଉଁ ବର୍ଷା ହେଉଛି, ସ୍କୁଲରେ ପାଣି ଗଳୁଛି ଏବଂ ତାକୁ ତିଆରି କରିବା ପାଇଁ, ମରାମତି କରିବା ପାଇଁ ଜଣେ ଠିକାଦାର ନିଯୁକ୍ତି କରାଯାଇଥିଲା, କିନ୍ତୁ ଠିକାଦାର ନିମ୍ନମାନର କାମ କରିବା ଯୋଗୁଁ ଆଜବେଷ୍ଟର ଛାତ ମଧ୍ୟ ଉଡ଼ିଗଲା ଏବଂ ବର୍ତ୍ତମାନ ମଧ୍ୟ ତାକୁ ପାଣି ଗଳୁଛି, ଯେଉଁଟାକି ବାଲ୍ଟି ଫାଲ୍ଟି ରଖିକି ତାକୁ କରୁଛନ୍ତି। ପାଠ ପଢ଼ାରେ ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ଆମ ସହିତ ସ୍କୁଲ କମିଟିର ଇଏ ଅଛନ୍ତି ସଭାପତି, ତାଙ୍କ ସହିତ ଆଲୋଚନା। କ'ଣ ହେଇଛି ଆଜ୍ଞା, ଆଜି ତାଲା ମାରିଛନ୍ତି?
ତାଲା ମାରିବାର କାରଣ ହେଲା ଆମର ସ୍କୁଲରେ ପାଣି ବହୁତ ପରିମାଣରେ ପଡ଼ୁଛି, ଯାହାଫଳରେ ଛୁଆ ବସି ପାରୁନାହାନ୍ତି କି ମାଷ୍ଟର ପଢ଼େଇ ପାରୁନାହାନ୍ତି। ତେଣୁକରି ଆମେ ସମସ୍ତଙ୍କୁ ଲେଖିକି ଦେଲୁ, ସବୁ ଅଫିସରଙ୍କୁ ଲେଖିକି ଦେବା ମଧ୍ୟ ବି ନ ଶୁଣିବାରୁ ବାଧ୍ୟ ହୋଇ ତାଲା ମାରିକି ରଖିଛୁ। ଆଉ ଯେ ପର୍ଯ୍ୟନ୍ତ କାମ ଠିକ୍ ନ ହେବ ସେ ପର୍ଯ୍ୟନ୍ତ ଆମେ ବାହାରେ ପଡ଼ିବୁ, ତାଲା ମାରି ରଖିବୁ। ଆଉ
କ'ଣ ହେଇଛି ମା, ବର୍ଷା ଆସିଲାଣି, ବାହାରେ ତିର୍ପାଲ ଟାଣିକି ଆପଣମାନେ ବାହାରେ ଛୁଆମାନଙ୍କୁ ବସେଇଛନ୍ତି ଯେ?
କ'ଣ କରିବୁ ଆଜ୍ଞା, ସେ ବାହାରେ ବସିଲେ ଯେମିତି ଆଉ ସେ ରୁମ୍, ସ୍କୁଲ ରୁମ୍ ଭିତରେ ବସିଲେ ବି ସେମିତି। ସେଠି ବି ତ ଏଇ ବାହାରେ ବସିଲେ ପଛେ ସମ୍ଭାଳି ହେବ, ସେଠି ତ ପୁରା ସେ ଆଜବେଷ୍ଟରୁ ପୁରା ଫୁଡ଼ ହୋଇଯାଇଛି, ଆଜବେଷ୍ଟର ଉଡ଼ି ଯାଇକିରି ଆଉ ସେଟାକୁ ଛାପି ଦେଇଛନ୍ତି। ସେଠି ପୁରା ଜୋର ପାଣି ପଡ଼ୁଛି ଆଉ 8ଟା ବାଲ୍ଟି ଖେଳା ହେଇଛି ଭିତରେ, ଆଉ ସେ ପାଣି ପୁରା ଚପିକିରି ପାଦ ଭିଜି ଯାଉଛି। ସେ ଛୁଆମାନେ କୋଉଠି ବସିବେ? ତେଣୁକରି ଆମେ ବାହାରେ ଆଣିକିରି ଛୁଆମାନଙ୍କୁ ବସେଇଛୁ। ଆଉ
ଏ ସମ୍ପର୍କରେ ଆଗରୁ।
ଓକେ, ତ ବାହାରେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ଏ ସ୍ଥିତି ଆପଣ ଦେଖୁଛନ୍ତି ଏବଂ ସମ୍ପୃକ୍ତ ଶିକ୍ଷା ବିଭାଗ ଏ ବାବଦରେ ତୁରନ୍ତ ପଦକ୍ଷେପ ନେଉ ଏବଂ ଏ ବିପଦ ସଂକୁଳ ଅବସ୍ଥାକୁ ତୁରନ୍ତ ସୁଧାରି ଛାତ୍ରଛାତ୍ରୀମାନଙ୍କୁ ଭିତରେ ଆଣି ପାଠପଢ଼ା ଆରମ୍ଭ କରାଯାଉ, ଏହା ସେମାନଙ୍କର ଦାବି ରହିଛି। ଅନେକ ଅନେକ ଧନ୍ୟବାଦ ତପନ ଅଧିକ ସୂଚନା ପାଇଁ ଆପଣଙ୍କର।